ସମୟ ବଦଳିବା ସହ ସାକ୍ଷାତକାରର ମଧ୍ୟ ଷ୍ଟାଇଲ୍ ବଦଳିଛି। କିଛି ନୂଆ କରି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚାଲିଛି। ହେଲେ ଏହାରି ଭିତରେ ସାରା ଦେଶର ନଜର ଏବେ ଓଡ଼ିଶା ଉପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଉପରେ। ଆଉ ଟିକେ ଭିତରକୁ ଗଲେ କହିପାରିବା ଭି.କେ. ପାଣ୍ଡିଆନଙ୍କ ଉପରେ। ଏକଥା ଚର୍ଚ୍ଚା ହୁଏ ଆଉ ହେବା ବି ସ୍ୱାଭାବିକ ଯେ କୁଆଡ଼େ ରାଜ୍ୟକୁ ଚଳାଉଛନ୍ତି ପାଣ୍ଡିଆନ। ଏହାର ସତ୍ୟାସତ୍ୟ ଜାଣିବାକୁ ହେଲେ ଏ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଅଛି। ହେଲେ ଏବେ ଗୋଟିଏ ସାକ୍ଷାତକାରକୁ ନେଇ ଫୋକସ୍ରେ ପାଣ୍ଡିଆନ। ଇଣ୍ଡିଆ ଟୁଡେର ବରିଷ୍ଠ ନ୍ୟୁଜ୍ ଆଙ୍କର ରାହୁଲ କମଲଙ୍କ ସହ ପଖାଳ ଖିଆ ଆଲୋଚନା ଏବେ ଖବରର ଶିରୋନାମା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିର୍ବାଚନ ଆସିଲେ ନେତାଙ୍କ ସାକ୍ଷାତକାର ଖବରକାଗଜ ଓ ଟିଭି ସାମ୍ବାଦିକମାନେ ନିଅନ୍ତି, ଏଥିରେ ନୂଆ କଥା ନୁହେଁ। ହେଲେ ଏବେ ଇଣ୍ଡିଆ ଟୁଡେର ନ୍ୟୁଜ୍ ଉପସ୍ଥାପକ ବରିଷ୍ଠ ସାମ୍ବାଦିକ ରାହୁଲ କମଲଙ୍କ ସହ ଭି.କେ. ପାଣ୍ଡିଆନଙ୍କ ଇଣ୍ଟରଭ୍ୟୁକୁ ନେଇ ସାରା ଦେଶରେ ଚର୍ଚ୍ଚା। କାରଣ ପରିବେଶ ସେଇଭଳି ଲାଗୁଛି, ଗୋଟିଏ ଜଙ୍ଗଲରେ ଉଭୟ ବସିଛନ୍ତି। ନୂଆ କଂସାରେ ପଖାଳ ସହ ସ୍ୱାଦିଷ୍ଟ ଭିନ୍ନ ଭିନ୍ନ ଆଇଟମ୍ ରହିଛି। କୁହାଯାଉଛି, ଜୁନାଗଡ଼ ନିର୍ବାଚନ ପ୍ରଚାର ସାରି ଫେରୁଥିବା ବେଳେ ଦାସପୁର ଜଙ୍ଗଲରେ ମଧ୍ୟାହ୍ନ ଭୋଜନରେ ପଖାଳର ମଜା ନେଉଛନ୍ତି ଭି.କେ. ପାଣ୍ଡିଆନ ଓ ରାହୁଲ କମଲ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ସାକ୍ଷାତକାରରେ କ'ଣ ଆଲୋଚନା ହୋଇଥିବ? ନିର୍ବାଚନ କଥା, ଓଡ଼ିଶାରେ ନବୀନଙ୍କ ଷଷ୍ଠ ଥର କ୍ଷମତା ଦଖଲ, ବିଜେପି ବିଜେଡି ମେଣ୍ଟ, ମୋଦିଙ୍କ 400 ପାରେ ନବୀନଙ୍କ ଭୂମିକା, ଓଡ଼ିଶାର ବିକାଶ, ରାଜ୍ୟର ଭବିଷ୍ୟତ, ବିରୋଧୀଙ୍କ ଆଭିମୁଖ୍ୟ, ଏମିତି ଅନେକ କିଛି। ହଁ, ଏକଥା ତ ଚର୍ଚ୍ଚାର ବିଷୟ ନିଶ୍ଚିତ। ହେଲେ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ିବେ କି? ଏ ପ୍ରଶ୍ନ ମଧ୍ୟ ରାହୁଲ ପାଣ୍ଡିଆନଙ୍କୁ ପଚାରିଥିବା ଜଣାପଡ଼ିଛି। ଆଉ ଏହାର ଉତ୍ତର ନବୀନଙ୍କ ଉପରେ ଭି.କେ. ଛାଡ଼ିଥିବା କୁହାଯାଉଛି। ବିଜେଡି ସୁପ୍ରିମୋ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଗୋଟିଏ ହେଲା ହିଞ୍ଜିଳି ଏବଂ ଅନ୍ୟଟି କଣ୍ଟାବାଞ୍ଜି। ରାହୁଲ ଏହାର କାରଣ କ'ଣ ଏକଥା ମଧ୍ୟ ଜାଣିବାକୁ ଚାହିଁଥିଲେ, ଯାହାର ଉତ୍ତର ଭି.କେ. ପାଣ୍ଡିଆନ ଦେଇଥିବା ଜଣାପଡ଼ିଛି। ଯଦି ନବୀନ ଦୁଇ ଆସନରୁ ବିଜୟ ହୁଅନ୍ତି, ତାହେଲେ କାହାକୁ ରଖିବେ, କାହାକୁ ଛାଡ଼ିବେ? ଏ ପ୍ରଶ୍ନର ଉତ୍ତର ଅତି ଚତୁରତାର ସହ ପାଣ୍ଡିଆନ ଦେଇଥିବା କୁହାଯାଉଛି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ରକୁ ସବୁବେଳେ ଓଡ଼ିଶା ସାହାଯ୍ୟ କରିଆସିଛି। ଯଦି ଦରକାର ପଡ଼େ, ତାହେଲେ ଏ ଦିଗରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଓଡ଼ିଶାରେ ବିଜେଡି ସରକାର କରିବ। ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ। ଓଡ଼ିଶାବାସୀ ନବୀନଙ୍କ ବିକାଶର କାର୍ଯ୍ୟଧାରାକୁ ପ୍ରଶଂସା କରୁଛନ୍ତି। ମେଣ୍ଟ ବାବଦରେ ଆଲୋଚନା ହୋଇଛି, ଏଥିରେ ଦୁଇ ମତ ନାହିଁ। ହେଲେ ବିଜେଡି ନିଜ ଆଡ଼ୁ କେବେ ବି ମେଣ୍ଟ ଚାହିଁନାହିଁ। ବିରୋଧୀ ବିଜେପି ଚାହୁଁଥିବା ପାଣ୍ଡିଆନ କହିଥାଇ ପାରନ୍ତି ବୋଲି କୁହାଯାଉଛି। ଏହାରି ଭିତରେ ପାଣ୍ଡିଆନ ନିଜ ମୋବାଇଲରେ କିଛି ରାହୁଲଙ୍କୁ ଦେଖାଉଛନ୍ତି। ଲାଗୁଛି ଯେମିତି ନିର୍ବାଚନ ସମୟରେ ବିରୋଧୀ ଯେଉଁ ଯେଉଁ ସବୁ ଅଭିଯୋଗ କରୁଛନ୍ତି, ତାର ପ୍ରମାଣ ରଖୁଛନ୍ତି। ମଝିରେ ମଝିରେ ଏମିତି କିଛି ପ୍ରଶ୍ନ ଉତ୍ତର ରହିଛି, ଯାହା କୌତୂହଳପୂର୍ଣ୍ଣ ବୋଲି କୁହାଯାଉଛି। ଭି.କେ. ପାଣ୍ଡିଆନଙ୍କ ସାକ୍ଷାତକାର ନେଇଛନ୍ତି ରାହୁଲ କମଲ। ପ୍ରକୃତରେ କ'ଣ ଆଲୋଚନା ହେଉଛି, ତା ସମ୍ପୂର୍ଣ୍ଣ ସାକ୍ଷାତକାର ଆସିଲେ ଜଣାପଡ଼ିବ। କେବଳ ଅନୁମାନ କରି ଏସବୁ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ଆପଣ ଏହାକୁ ଏକ କାଳ୍ପନିକ ତଥ୍ୟ କହିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।